ନମସ୍କାର, ଜୟ ଜଗନ୍ନାଥ। ଗପ ୱିଥ୍ ଚା କପ୍। ଜଣେ 65 ବର୍ଷର ବୃଦ୍ଧ ଥିଲେ। ଛୋଟିଆ ଘରଟେ ଥିଲା, ଏକୁଟିଆ ରହୁଥିଲେ ଏବଂ ଛୋଟ ଗାଡ଼ିଟେ ଥିଲା। ଏତିକି ମାତ୍ର ତାଙ୍କର ସମ୍ବଳ ଥିଲା। ଖୁବ୍ ଗୋଟେ କଷ୍ଟ ଭିତରେ ସେ ଜୀବନ କାଟୁଥିଲେ। ତାଙ୍କ ପାଖରେ ମାତ୍ର $99ର ଗୋଟେ ସୋସିଆଲ ସିକ୍ୟୁରିଟି ଚେକ୍ ଥିଲା। ତା ଛଡ଼ା ତାଙ୍କ ପାଖରେ କିଛି ସମ୍ପତ୍ତି ନଥିଲା। ଯେତେବେଳେ ସେ ଚେକ୍ଟା ମ୍ୟାଚୁରିଟି ହେଇଗଲା, ତାଙ୍କ ପାଖକୁ ଯେତେବେଳେ $99 ଚାଲି ଆସିଲା, ସେ ନିଜର କିଛି ବନ୍ଧୁମାନଙ୍କୁ ପଚାରିଲେ ଯେ ମୋ ପାଖରେ ଯେଉଁ ପଇସା ଆସିଛି, ମୁଁ ତା ଦେହରେ କ'ଣ କରିବି? ମୁଁ କିଛି କରିବାକୁ ଚାହୁଁଛି। ବହୁତ ଲୋକ ଆଶ୍ଚର୍ଯ୍ୟ ହେଲେ, ହସିଲେ। 65 ବର୍ଷରେ ସେ କିଛି କରିବାକୁ ଚାହୁଁଛନ୍ତି। ଫିର୍ ବି ତାଙ୍କର ଯିଏ କିଛି ଥିଲେ, ଯିଏ ସେମାନଙ୍କର ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ, ସେ କହିଲେ, ତୁ ଗୋଟେ କାମ କର, ତୁ ତ ବଢ଼ିଆ ଚିକେନ୍ ରାନ୍ଧୁ, ତିଆରି କରୁ, ତୁ ଚିକେନ୍ ଡିଶ୍ର ବିଜନେସ୍ କର। ଲୋକ ମନକୁ ପାଇଗଲା। ସେ ବୁଲିଲେ, ନିଜର ଡିଶ୍ ତିଆରି କଲେ, ସବୁ ରେଷ୍ଟୁରାଣ୍ଟରେ ଦେଖେଇଲେ, ମୁଁ ସ୍ପେଶାଲ ରାନ୍ଧିଛି, ମୋ ଡିଶ୍ ଟିକେ ଟେଷ୍ଟ କରନ୍ତୁ, ବିଜନେସ୍ କରନ୍ତୁ। କିନ୍ତୁ କେହି ରାଜି ହେଲେନି ତାଙ୍କ କଥାରେ। 1009 ଥର ସେ ନୋ, ନୋ, ନୋ ଶୁଣିଲେ। ଅର୍ଥାତ୍ 1009ଟି ରେଷ୍ଟୁରାଣ୍ଟ ବୁଲି ସେ ନୋ ଶୁଣି ସାରିଥିଲେ। ତଥାପି ତାଙ୍କ ଭିତରେ ବିଶ୍ୱାସ ଥିଲା ଯେ ତାଙ୍କ ଡିଶ୍ ନିଶ୍ଚିତ କୌଣସି ଗୋଟେ ରେଷ୍ଟୁରାଣ୍ଟ ନିଜେ ନେଇ ଚାଖିବେ ଏବଂ ତାକୁ ବିଜନେସ୍ କରିବେ। ଏବଂ ତାହା ହିଁ ହେଲା। ଗୋଟେ ରେଷ୍ଟୁରାଣ୍ଟ ତାଙ୍କ ଡିଶ୍କୁ ନେଇ ୟୁଜ୍ କଲା ଏବଂ ବହୁତ ପପୁଲାରିଟି ପାଇଲା ଚାରିଆଡ଼େ ତାଙ୍କ ଡିଶ୍ର। ତାଙ୍କ ଡିଶ୍ ଏତେ ମାତ୍ରାରେ ସ୍ୱାଦିଷ୍ଟ ଥିଲା ଯେ ଚାହୁଁ ଚାହୁଁ ଚାରିଆଡ଼େ ବ୍ୟାପିଗଲା ତାଙ୍କର ସେ ଡିଶ୍ଟି ଏବଂ ସବୁଆଡ଼ୁ ଅଫର୍ ଆସିଲା ସେ ରେଷ୍ଟୁରାଣ୍ଟକୁ ସେ ଡିଶ୍ ଖାଇବା ପାଇଁ। ତାପରେ ସେ 65 ବର୍ଷୀୟ ବୃଦ୍ଧ ଜଣକ ଆରମ୍ଭ କଲେ ନିଜର ଏକମାତ୍ର ବିଜନେସ୍ କେଏଫ୍ସି। ଆଉ ତାପରେ କେଏଫ୍ସି କିଭଳି ବିଶ୍ୱ ସାରା ପରିଚିତ, ବିଶ୍ୱବ୍ୟାପୀ ପରିଚିତ, ଆପଣମାନେ ସମସ୍ତେ ଜାଣନ୍ତି। ବନ୍ଧୁ, ଗଳ୍ପ ଆମକୁ ଅନେକ ଶିକ୍ଷା ଦିଏ। ଯଦି ମନୋବୃତ୍ତି ଦୃଢ଼ ଅଛି ନା, ସଂକଳ୍ପ ଭିତରେ ମଜବୁତ ଅଛି ନା, ଆପଣ ନିଶ୍ଚିତ କିଛି କରି ଦେଖେଇବେ। ବୟସ ଜଷ୍ଟ ଗୋଟେ ମାପଦଣ୍ଡ। ନହେଲେ 65 ବର୍ଷୀୟ ବ୍ୟକ୍ତି ଜଣକ ବିଜନେସ୍ କରି ତାଙ୍କ ବ୍ରାଣ୍ଡକୁ ବିଶ୍ୱବ୍ୟାପୀ କରିପାରିନଥାନ୍ତେ। ଆମେ ମଧ୍ୟ ସେଭଳି ସଂକଳ୍ପ ନେବା ଏବଂ ସଂକଳ୍ପକୁ ମଜବୁତିର ସହିତ ପାଳନ କରିବା। ନମସ୍କାର।